ଚାଲିଲା ରୋହିତଙ୍କ ବ୍ୟାଟ୍। ଓଡ଼ିଶା ଦର୍ଶକଙ୍କ ମନ ଖୁସ କରିଦେଲେ ରୋହିତ ଶର୍ମା। ଶତକ ହାସଲ କଲେ ପୁଣି ଛକା ମାରି ପୁରା ଷ୍ଟାଇଲରେ। 76ଟି ବଲ୍ରେ 7ଟି ଛକା, 9ଟି ଚୌକା ମାରି ଧୁଆନ୍ଧାର ଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ। ଦିନିକିଆରେ 32ତମ ଶତକ କରି ପୁଣି ଥରେ ଫର୍ମକୁ ଫେରି ପାଇଛନ୍ତି। ଗତ କିଛି ଦିନ ହେଲା ଫର୍ମରେ ନଥିଲେ ଅଧିନାୟକ ରୋହିତ ଶର୍ମା, କିନ୍ତୁ ଆଜି କଟକରେ ନିଜର ପୁରୁଣା ଫର୍ମ ଫେରି ପାଇଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ଟିମ୍ର ସବୁ ବୋଲରକୁ ମନ ଇଚ୍ଛା ଧୁଲେଇ କରିଛନ୍ତି। ସେପଟେ କିନ୍ତୁ ବାରବାଟୀ ଦର୍ଶକଙ୍କୁ ପୁଣି ଥରେ ନିରାଶ କରିଛନ୍ତି ବିରାଟ କୋହଲି। ମାତ୍ର 5 ରନ୍ କରି ରସିଦଙ୍କ ସ୍ପିନ୍ ଯାଦୁର ଶିକାର ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 49 ଓଭର 5ଟି ବଲ୍ରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଜୋ ରୁଟ୍ ଓ ବେନ୍ ଡକେଟ୍ ଅର୍ଦ୍ଧଶତକ କରିଥିଲେ। 305 ରନ୍ ଟାର୍ଗେଟରେ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦୁଇ ଓପନର ରୋହିତ ଓ ଶୁଭମନ ଗିଲ୍ ଓପନିଂ ଭାଗିଦାରୀରେ 136 ରନ୍ କରିଥିଲେ। ତେବେ ଗିଲ୍ 60 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ଇନିଂସ ଖେଳିଛନ୍ତି ରୋହିତ ଶର୍ମା।